ବଲିଉଡ୍ ସିନେମାକୁ ଟାର୍ଗେଟ କରି ପୁଣି ଚର୍ଚ୍ଚାରେ ବରିଷ୍ଠ ତଥା ଲୋକପ୍ରିୟ ଅଭିନେତା ନସରୁଦ୍ଦିନ ଶାହ। ଏକ ସାକ୍ଷାତକାରରେ ସେ କହିଛନ୍ତି, ବଲିଉଡ୍ ସିନେମାର ବର୍ତ୍ତମାନର ସ୍ଥିତି ଖୁବ୍ ନିରାଶାଜନକ ରହିଛି। ହିନ୍ଦୀ ଫିଲ୍ମର ଇତିହାସ 100 ବର୍ଷ ପୁରୁଣା, କିନ୍ତୁ ଏବେ ସିନେମାରେ ପୂର୍ବ ଭଳି ଆଉ ଦମ୍ ନାହିଁ। ତେଣୁ ସେ ହିନ୍ଦୀ ଫିଲ୍ମ ଦେଖିବା ଛାଡ଼ି ଦେଇଛନ୍ତି। ଚଳଚ୍ଚିତ୍ର ନିର୍ମାତାମାନେ ଏବେ ଏକା ଭଳି ଫିଲ୍ମ ତିଆରି କରୁଛନ୍ତି। ଯେପର୍ଯ୍ୟନ୍ତ ସେମାନେ ବଲିଉଡ୍ ଇଣ୍ଡଷ୍ଟ୍ରିକୁ ଟଙ୍କା ରୋଜଗାରର ମାଧ୍ୟମ ଭାବିବେ, ସେ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ମଲୟାଲମ ଓ ତେଲୁଗୁ ଇଣ୍ଡଷ୍ଟ୍ରିର ଉଦାହରଣ ଦେଇଛନ୍ତି ନସରୁଦ୍ଦିନ। ଦକ୍ଷିଣ ଭାରତର ସିନେମା ବିବାଦ ମୁକ୍ତ ଥିବାବେଳେ ବଲିଉଡ୍ ମୁଭିରେ ସବୁ ଧର୍ମକୁ ଥଟ୍ଟା କରାଯାଉଥିବା ସେ କହିଛନ୍ତି। ହିନ୍ଦୀ ଫିଲ୍ମକୁ ପୂରା ବିଶ୍ୱରେ ଥିବା ଭାରତୀୟମାନେ ଦେଖନ୍ତି, କାରଣ ସେମାନେ ନିଜ ଜନ୍ମଭୂମି ସହ ଯୋଡ଼ି ହୋଇଥିବା ଅନୁଭବ କରନ୍ତି। ଯଦି ଏଭଳି ଚାଲେ, ତେବେ ଦର୍ଶକ ଖୁବ୍ ଶୀଘ୍ର ହିନ୍ଦୀ ଫିଲ୍ମରୁ ମୁହଁ ଫେରାଇ ନେବେ ବୋଲି କହିଛନ୍ତି ନସରୁଦ୍ଦିନ ଶାହ।